ତାଙ୍କ ଉପରେ ରାଧା ଚଡ଼କ ପଡ଼ିଯିବ। ମୁଁ 1000 ଟଙ୍କା ଲେଖା ଦଉଥିଲି, 1000 ଟଙ୍କା। ଏମିତିଆ ପାଠ ପଢଉଛନ୍ତି ମାଷ୍ଟର ମାନେ। ମା ବାପା କେମିତି ଜାଣିପାରିଲେ ନାହିଁ? ଭାଇ ଦିଟା କେମିତି ଥିଲେ, କେମିତି ଜାଣିପାରିଲେ ନାହିଁ?
ଅସୁବିଧା ଆଜ୍ଞା, ଗୋଟିଏ ବୋଲି ପୁଅ, ତାକୁ ପଢ଼ଉଥିଲି ମୁଁ। ପ୍ରଥମେ ସେ ମେଟ୍ରିକରେ ଟ୍ୟୁସନ୍ କଲା ଏଇ ଯେଉଁ ତା ପାଖରେ, ସେ ଝିଅକୁ 28 ପ୍ଲସ୍। ସେ ମେଟ୍ରିକ ଟ୍ୟୁସନ୍ କଲା ପରେ ପୁଅକୁ ଛାଡ଼ିଲି ମୁଁ ନୟାଗଡ଼ ହଷ୍ଟେଲକୁ, ହଷ୍ଟେଲରେ ପଢ଼ୁଥିଲା। ତାପରେ ଏ ଝିଅ ତାକୁ ଫସେଇକି ପୁଣି ତିନିଥର ଆସିଲା ତା ସ୍ୱାମୀକି ଧରିକି ନୟାଗଡ଼ ହଷ୍ଟେଲକୁ। ତାପରେ ଜାଣିପାରିକି ମୋ ପୁଅକୁ ମୋ ଘରକୁ ଧରିକି ପଳେଇ ଆସିଲି ମୁଁ ତାଙ୍କ ବିଷୟ ଜାଣିପାରିକି। ତାପରେ ସିଏ ତା ବାପା ଘରକୁ ଆସିକି ମୋ ପୁଅକୁ ଫସେଇକି ଧରିକି ପଳେଇଲା ପ୍ରଥମ ଥର। ତାପରେ ତାକୁ ମୁଁ ହ୍ୟାଣ୍ଡ ଓଭର କରିଥିଲି। ଦ୍ୱିତୀୟ ଥର ପୁଣି ମୋ ପୁଅକୁ କୁଆଡ଼େ ସେ ଧରିକି ପଳେଇଛି। ଆଉ ମୋ ପୁଅର ଭବିଷ୍ୟତ ନଷ୍ଟ। ତାକୁ ବୟସ ହେଉଛି 17 ବର୍ଷ। ସେଇଟା +2 ସେକେଣ୍ଡ ଇୟର୍ ପରୀକ୍ଷା ଦେବା କଥା, ଫର୍ମ ଫିଲ୍ଅପ୍ କରିକି ଆସିଲୁ 19ରେ, ସେ ବର୍ତ୍ତମାନ 23ରେ ଫେରାର। ଗୋଟିଏ ବୋଲି ପୁଅ, ବହୁତ କଷ୍ଟ କରି କରଜ ବାଜ କରି ପାଠ ପଢ଼ୁଥିଲି ମୁଁ। ତା ଭବିଷ୍ୟତ ନଷ୍ଟ ସବୁ। ସେ ବିବାହିତା ମହିଳା ଆଜ୍ଞା, ତା ଭବିଷ୍ୟତକୁ ନଷ୍ଟ କରିକି ଦେଲା, ଲାଗି ପାଟି ତା ଭବିଷ୍ୟତ ନଷ୍ଟ କଲା ଆଜ୍ଞା।
ମୋ ପୁଅ ଯାଇକି ତା ଘରେ ପାଠ ପଢ଼ୁଥିଲା। ତିନି ଭାଇ ଭଉଣୀ ଯାହା ହଷ୍ଟେଲରେ ଟ୍ୟୁସନ୍ କରାଉଥିଲେ। ଟ୍ୟୁସନ୍ କରିବା ଭିତରେ ସେ କ'ଣ କରିଛନ୍ତି କ'ଣ ନାହିଁ, ମୋ ପୁଅକୁ ସେ କିଡ଼ନାପ କରିକି ଦୁଇଥର ହେଲା ନେଇଗଲାଣି। ମୋ ପୁଅକୁ ମୁଁ ଖୋଜି ଖୋଜି ପାଉନାହିଁ। ମୁଁ ମାସକୁ 1000 ଟଙ୍କା ଲେଖା ତାହାଙ୍କୁ ଗଣୁଥିଲି। ମୋ ପୁଅ ଯଦି ଭୁଲ କଲା, ମୋତେ ଜଣେଇଥାନ୍ତେ, ମୁଁ ମୋ ପୁଅକୁ ଶାସ୍ତି ଦଣ୍ଡ ଦେଇଥାନ୍ତି। ମୋତେ ନ ଜଣେଇକି ମୋ ପୁଅକୁ ସେ କିଡ଼ନାପ କରିକି ନେଇକି ତା ଝିଅ ଦୁଇ ଦୁଇ ଥର କଲାଣି। 30 ବର୍ଷର ଝିଅ, ମୋର 17 ବର୍ଷ ପୁଅ। ମୋ ପୁଅର ଭବିଷ୍ୟତଟା ସେ କ'ଣ କଲା, ମୋତେ ହେଇ କଥାଟା କାହିଁକି ନ ଜଣେଇଲା? ମୁଁ ଗରିବ ନୁକ ମୂଲ କଲେ ଆଣିକି ମୁଁ ପାଠଶାଠ ପଢ଼ଉଛି, ଉଳିଆ ଖାଇକି ଉଳିଆ ନାହିଁ। ସେ ଭବିଷ୍ୟତଟାକୁ ନଷ୍ଟ କରିଦେଇଛି ମୋ ପୁଅର। ତିନି ଭାଇ ଭଉଣୀ ଯାକ, ଜଣେ ନାହିଁ, ତା ଭାଇ ଦୁଇଟା ଯାକ, ତା ଭଉଣୀ, ଏଇଥିରେ ତିନି ଜଣ ଯାକ ପାଠ ପଢ଼ଉଥିଲେ। ସେ ଯଦି କ'ଣ ଭୁଲ କଲା, ମୋତେ ଜଣେଇଲା ନାହିଁ କଥାଟା? ନାଇଁ, ତମ ଝିଅ, ତମ ପୁଅ ଏଇ ଭୁଲଟା କଲା, ତମ ପୁଅକୁ ତମେ ଛାଡ଼ିବନି। ମୋ ପୁଅକୁ ମୁଁ ଛାଡ଼ି ନଥାନ୍ତି। ଯାହା ଅନୁରୋଧ କରୁଛି ମୁଁ, ମୋ ପୁଅକୁ ମୋତେ ଖୋଜିକି ଆଣିକି ମୋ ପାଖରେ ଦେବ। ମୋ ପୁଅ ଯେମିତି ମୋର ସୁରକ୍ଷାରେ ମୁଁ ପାଇବି। ମୋର ଛୋଟ ଛୁଆ, ମୁଁ କେତେ ତପ ତପ କରିକି ତାକୁ ପାଇଥିଲି। ସରକାର କି ମୁଁ ଏଇଟା ଜଣାଉଛି, ମୋ ପିଲାକୁ ଆଣିକି ମୋତେ ସୁରକ୍ଷାରେ ମୋ ପିଲାକୁ ଦେବେ ମୋତେ। ମୁଁ କେତେ କଷ୍ଟ ପାଉଛି ମୋ ପିଲା ନାଗି, ମୁଁ କେତେ କଷ୍ଟ ପାଉଛି। ତା ମା ବାପା କିଛି କଷ୍ଟ ପାଉନାହାନ୍ତି। ତା ମା ବାପା ଆସିକି ମୋତେ ଜାରୁ ଧମକ ଦଉଛନ୍ତି। ତା ଝିଅର ବୁଦ୍ଧିଟାକୁ ଜାଣିଲେ ନାହିଁ। ତା ମା ବାପା ଆସିକି ମୋତେ ଜାରି ଧମକ ଦଉଛନ୍ତି, ଅମକ କରିବି, ଢମକ କରିବି, ଶିଖେଇ କରିବି, ମହାକାଳୀ କରିବି ବୋଲିକି। ମୋତେ ସିଏ କ'ଣ ଧମକ ଦଉଛନ୍ତି ଆସିକି? ମୋର ଛୋଟ ପିଲାକୁ ତା ଝିଅ ଫସେଇକି ନେଇକି ରଖିଛି। ତା ମା ବାପା ଜାଣିଲେ କି ନାହିଁ? ତା ମା ବାପା ଜାଣିକି ମୋତେ ସେଟା ଆସିକି କହିବା କଥା। ଏଇଟା ମୋର ସରକାରୀ, ମୋର ଏଇ ଅନୁରୋଧଟା ବୁଝିବେ ସରକାରୀ। ତାକୁ ଆଣିକି ମୋ ପାଖରେ ମୋର ସୁରକ୍ଷା ଦେବେ। ମୋ ପିଲାକୁ ଆଣିକି। ମା କେତେ କଷ୍ଟ କରୁଛି ସେଇଟା ମା ଜାଣିଥିବ।